କାଇଁ କ'ଣ କେହି ଶୁଭୁନାହାନ୍ତି? ତା କଣ କଣ ହଉଥିଲା, କୁଆଡ଼େ ପଳେଇଲା ନା କ'ଣ? ହାରମାନି, ଏ ହାରମାନି, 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 ତମର ତ ଇଏ ପାଟି ନୁହଁ ଯେମିତି ଖରାଦିନିଆ ଚଡ଼ଚଡ଼ି। ତମର ଇଏ ଚଡ଼ଚଡ଼ି ଶୁଣି ମୋର ଲୁଗାପଟାରେ ଏକ ଦୁଇ ହେଇଯାଇଥାନ୍ତା।
ମୁଁ ପଚାରୁଛି ହାରମାନି ମାନେ କଣ?
ହଁ,
ମୋ ନାଁ ତ ହୀରାମଣି, ହାରମାନି କଣ ପାଇଁ ଡାକୁଛ? ହଁ।
ତମେ କଥାଟା ବୁଝିପାରିନ। ଝାଡ଼ୁ ରଖିଲ, ଝାଡ଼ୁ।
ହଁ, ରଖିଲି।
ତମେ କଥାଟା ବୁଝିପାରିନ।
କଣ ବୁଝିପାରୁନି?
ମୋ ନାଁ ହେଲା ବଇଁଶୀ, ମୋ ବାପାଙ୍କ ନାଁ ହେଲା ତବଲା, ତାଙ୍କ ବାପାଙ୍କ ନାଁ ହେଲା ଢୋଲକ। ତେଣୁକରି ତମ ନାଁ ହାରମାନି ରଖିଲେ ନାଁଟା ଟିକେ ମେଳକ ହବ।
ତାହେଲେ ମେଳ କରିବାକୁ ମତେ ଆଣି ଏଠି ରଖିଛ ନୁହେଁ?
ରଖିଛି କ'ଣ? ତମେ ଛେଳି ନା କୁକୁଡ଼ା ମୁଁ ତମ ରଖିଛି? ଏ ତମ ବାପା ଗାଡ଼ି ଧକ୍କାରେ ମରିଗଲା, ମୋ ସ୍ତ୍ରୀ ଝାଡ଼ା ବାନ୍ତିରେ ମରିଗଲା। ତମେ ବାହା ହେଇପାରୁନଥିଲ, ମୁଁ ବି ବାହା ହେଇପାରୁନଥିଲି। ମୁଁ ତମକୁ ବାହା ହେଇକି ରଖିଛି। ଆଉ ରଖିଛି କ'ଣ?
ବାହା ହେଇଛ ନା ଗାତ ଚୁଲି ପାଉଁଶ କରିଛ?
ହଁ। କ'ଣ? ଏ ହାରମାନି, ସ୍ୱାମୀ କେମିତି ଦାତାର କରିକିରି କହନ୍ତି ନାହିଁ।
କାହିଁକି କହିବିନି? 2 ବରଷ ହେଲା ବାହାଘର ହେଲାଣି।
ହଁ।
ମୋର ଛୁଆ ପିଲା ଅଧେ କିଛି ଉଠେ ନାହିଁ।
କି ଆଶ୍ଚର୍ଯ୍ୟ ଲୋକ ଇଏ! ମୁଁ କ'ଣ ଛୁଆ ପିଲା ଜନ୍ମ କରିବା ପାଇଁ ଗୋଟେ ମେସିନ୍ ଆଣି ତମକୁ ଦେବି?
ଆଣିକି ଦଉନା, କେତେ ପଇସା ପଡିବ କି?
କ'ଣ?
ଆଜିକାଲି ମେସିନ ପରା କେତେ କଣ ତିଆରି କରୁଛି।
ହଁ।
ଆଉ ଛୁଆ 10 12ଟା ତିଆରି କରିପାରିବନି?
ଇଲୋ, କେଇଟା?
10 12ଟା।
କାଇଁ, ମୋ ଘର କ'ଣ କ୍ରିକେଟ ଟିମ୍ କରିବ କି?
ଚୁପ୍ କର କହୁଛି।
ହେଁ?
ତମର ଖାଲି ସବୁ କଥାରେ ଥଟ୍ଟା।
ହାରମାନି, ହାରମାନି।
ତମକୁ ବାହା ହେଇ ମୋ ଜୀବନଟା ନରକରେ ହେଇଗଲା ଲୋ ବାପା।
କାନ୍ଦନା, କାନ୍ଦନା। ତମେ କାନ୍ଦିଲା ମତେ କାନ୍ଦ ମାଇଲାଣି। କାନ୍ଦନା, କାନ୍ଦନା।
ତମର ଡିଫେକ୍ଟ ପାଇଁ ମୁଁ ମା ହେଇପାରୁନି।
କୋଉ ଶଳା ସେ କହୁଛି ମୋର ଡିଫେକ୍ଟ ବି? କୋଉ ଶଳା ସେ କହୁଛି?
ଆଉ ମୋ ଢୋଲ ଭାଇ ମିଛ କଥା କହିବ?
ଡାକନି ସେ ଶଳା ଢୋଲ ଭାଇକି, ଡାକନା। ସେ ଶଳା ମତେ ଚିହ୍ନି ନାହିଁ। ମୁଁ ବଇଁଶୀ ନାୟକ। ମୁଁ ଯଦି ରାଗିବି ନା, 6 ମାସରେ 4ଟା ଛୁଆ ଗ୍ୟାରେଣ୍ଟି।
କଣ କରିବ? ହଁ, ରଖ ମ ତମ ଗ୍ୟାରେଣ୍ଟି। ମତେ ପୁରା ଗୋଟାଏ ଗୀତ ମାଷ୍ଟର ଆଣିଦେବା ପାଇଁ ବା ଗ୍ୟାରେଣ୍ଟି ଦେଇଥିଲ।
ହଁ।
କୁଆଡେ ଗଲା ସେ ଗ୍ୟାରେଣ୍ଟି?
ଆସିବ, ଆସିବ। ଆଉ 2 ଦିନ ପରେ ଆସିବ।
ନାଇଁ, ଆଜି ଆସିବ, ନହେଲେ ରୋଷେଇବାସ ବନ୍ଦ, ତମ ଖାଇବା ପିଇବା ବନ୍ଦ, ସବୁ ବନ୍ଦ।
ଏ ଆସିବ, ରୁହ, ଏ ବ୍ୟସ୍ତ ହୁଅନା।
ଆଜ୍ଞା, ମୁଁ ଭିତରକୁ ଆସିପାରେ କି?
ହାରମାନି, ହାରମାନି, ଓଢ଼ଣା ଦେଲ।
କଣ?
ତମେ ଓଢ଼ଣା ଦିଅ, ବାହାର ଲୋକ ପଶି ଆସିଛନ୍ତି। ଓଢ଼ଣା ଦିଅ, ଓଢ଼ଣା ଦିଅ।
ହଁ, ଦଉଛି। ଦିଅ।
ଆଜ୍ଞା, ମୁଁ ଭିତରକୁ ଆସିପାରେ କି?
କ'ଣ ମୋ ଘର ଭିତରୁ ତମେ ଅଧା ପଶି ଆସି କହୁଛ ଭିତରକୁ ଆସିପାରେ କି? ତମେ କିଏ ହୋ?
ନାଇଁ। ନାଇଁ, ଘରଟା ମେଲା ଥିଲା ତ।
କ'ଣ ଯୋଉଠି ମେଲା ଥିବ ତମେ ସେଠି ପଶିଯିବ?
ନାଇଁ।
ତମେ କ'ଣ ପାଇଁ ଏଠିକି ଆଇଛ?
ସେଇ ଦିଟା ଖାଲି ବୋତଲ ପାଇଁ।
ଆଚ୍ଛା, ତମେ ପରଦିନ ଆସିଥିଲ?
ହଁ, ଦିଟା ବୋତଲ ନେଇଛି।
ପୁଣି କାଲି ଆସିଥିଲ?
ଗୋଟେ ବୋତଲ ପାଇଛି।
ପୁଣି ଆଜି ଆଇଛ?
ଆଉ ସବୁଦିନ ମିଳୁଛି, ସେଇଥିପାଇଁ ଚାଲି ଆଇଲି ଆଉ।
Hello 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 hello, ଏ ତୋ ଉଦ୍ଦେଶ୍ୟ କାହିଁ ମତେ ଭଲ ଜଣା ପଡୁନି ରେ।
ହଁ।
ଏ ବାପା, ମୋର ପିଲା ଛୁଆ ସଂସାର, ଏଠି ବୋତଲ ଫୋତଲ କିଛି ନାହିଁ, ତୁ ଯା।
ନାଇଁ।
ଯା।
ଆଉ ସବୁଦିନ ମିଳୁଛି, ଆଜି କେମିତି ମିଳିବନି?
ଇଏ ବଡ଼ ମୁସ୍କିଲ ଲୋକ ଇଏ। ମୋ ଘରଟା କ'ଣ ବୋତଲ ଫ୍ୟାକ୍ଟ୍ରି ନା ମଦ ଦୋକାନ? ଏଠି ବୋତଲ ଫୋତଲ ତମେ ଗଲ।
ହଁ, ମିଛ କଥା କାହିଁ କହୁଛ ଯେ?
କ'ଣ?
ହଁ।
ତମେ ପୁରା ସବୁଦିନ ରାତିକି ଆସିଲା ବେଳକୁ ଗୋଟେ ଲେଖା ବୋତଲ ନେଇକି ଆଉଛ।
ହଁ, ନେଇକି ଆଉଛ, ଦଉନ।
ତମେ ଓଢ଼ଣା ଦିଅ।
ଦିଅ।
ମୋ ବାପା ଏଠି ବୋତଲ ଫୋତଲ ନାହିଁ, ତୁ ବାପା ଯା।
ନା, ମତେ ଆପଣ ମନା କରନ୍ତୁନି, ଦିଟା ଖାଲି ବୋତଲ ଦିଅନ୍ତୁ।
କ'ଣ?
ବୋତଲ ନ ପାଇଲେ ମୋ ବେପାର ଢୁଅ ହେଇଯିବ, ମୁଁ ମରିଯିବି ଆଜ୍ଞା। ମତେ ଦିଟା ଖାଲି ବୋତଲ ଦିଅନ୍ତୁ ଆଜ୍ଞା।
ଆଚ୍ଛା, ତୁ ଏ ବୋତଲ ବ୍ୟବସାୟରେ କେତେ ପଇସା ପାଉଛୁ ରେ?
ହଁ, କଷ୍ଟ କରିକି ଖଟି ପାରିଲେ ଭଲ ଦି ପଇସା ହବ।
ଆଚ୍ଛା।
ଆଉ ବୋତଲର କୋଉ ଅଭାବ ଅଛି ଯେ?
ହୁଁ।
ପାଇଖାନାରୁ ପାର୍ଲାମେଣ୍ଟ, ପାନ ଦୋକାନରୁ ପଲଙ୍କ ତଳ, ଖାଲି ବୋତଲ ମୟ ଏ ଜଗତ।
ହଁ। ହଁ।
କଷ୍ଟ କରିକି ତ ଆରମ୍ଭ କରିଛି, ହେଲେ ବୁଲି ବୁଲି ମୋ ବାତ ପଡ଼ିଗଲାଣି। ମତେ ଦିଟା ଖାଲି ବୋତଲ ଦିଅନ୍ତୁ।
ୟା ଆଗରୁ ତମେ କଣ କରୁଥିଲ?
ବୋତଲ ମୁଁ ଜରି ପଲିଥିନ୍ ଗୋଟଉଥିଲି।
ଏଇଟା କ'ଣ କରୁଥିଲୁ?
ଜରି ପଲିଥିନ୍ ଗୋଟଉଥିଲି।
ଆଉ ତ ବଢ଼ିଆ ବ୍ୟବସାୟୀ ତ।
ହଁ, ପରିବେଶ ନିର୍ମଳ ହଉଥିଲା, ଭଲ ଦି ପଇସା ବି ହଉଥିଲା। ହେଲେ ଆଜ୍ଞା, ସେଦିନ ଗୋଟେ ଜରି ଉଠେଇଲା ବେଳକୁ ତା ଭିତରୁ 8 10ଟା ବାହାରିଲା।
ବେ କ'ଣ ବେ, ଟଙ୍କା ନା ପଇସା?
ନା।
ଆଉ?
ଗର୍ଭ ନିରୋଧକ।
ଏ ହେ, ତମ ଓଢ଼ଣା ଦିଅ, ଓଢ଼ଣା ଦିଅ।
ତେଣୁ ଜରି ପଲିଥିନ୍ ଛାଡ଼ି ଏ ବୋତଲ ଧରିଛି। ମତେ ଦିଟା ଖାଲି ବୋତଲ ଦିଅନ୍ତୁ। ବୋତଲ ନ ପାଇଲେ ମୁଁ ଟ୍ରେନ୍ ଲାଇନରେ ସୁଇସାଇଡ୍ କରିଦେବି।
ଏ ହେ ହେ, ମୋ ବାପା, ନା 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 ନା, ଏ
ମତେ ଦିଟା ଖାଲି। ମୁଁ ଆପଣଙ୍କୁ
ଏଇ ବା, ଶୁଭୁଛି ନା ନାଇଁ?
ମୋ ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ, ଉଠୁ ଉଠୁ।
ସେ ଲୋକ ଏତେ ବିକଳ ହଉଛି, ଗୋଟେ ଦିଟା ବୋତଲ ଖୋଜିକି ଦଉନ।
ଏ ବାବା, ଉଠୁ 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 ଉଠୁ।
ଦିଅନ୍ତୁ, ଦିଅନ୍ତୁ।
ତୁ ବାପା ଟ୍ରେନ୍ ଲାଇନ୍ ଯାଇ ଗଲୁଣି, ମୋ ମୁଣ୍ଡ କ'ଣ ହେଇଗଲାଣି।
ଆଜ୍ଞା।
ତୁ ବାପା ଏଠି ଠିଆ ହେଇତା, ମୁଁ ଯାଇ ଦେଖି ଘରେ କୋଉଠି ବୋତଲ ଅଛି, ମୁଁ ଆଣିତେ ଦଉଛି।
ଆଜ୍ଞା।
ବ୍ୟସ୍ତ ହନା।
ତମେ ସବୁ ଦୁଆରକୁ ବୋତଲ ଗୋଟେଇବାକୁ ଯାଉଛ?
ନାଇଁ, ସବୁ ଦୁଆରକୁ ନୁହଁ, ଖାଲି ଏଇ ଦୁଆରକୁ ଆଉଛି।
କେମିତି ବା ଆମରି ଗୋଟେ ଦିଟା ବୋତଲରେ ତମ ପେଟ ପୁରି ଯାଉଛି?
ପେଟ ନୁହେଁ ପ୍ରିୟେ, ତମକୁ ପାଇଲା ପରେ ଲଭଟା ମୋର ପିଚ ପିଚ ହେଇ ପିଚକି ପଡୁଛି।
କଣ କହିଲୁ ଯୋଗଣିକିଆ?
ରହିଯା।
ହେଟି ହେ, ଶୁଭୁଛି।
ए, ना मांगे ମୁଁ सुना चांदी, मांगे दर्शन तेरी, तेरा द्वार खड़ा एक भिखारी।
ହଁ, ମୋ ଢୋଲ ଭାଇ, ଢୋଲ ଭାଇ ଲୋ, ତମେ ଏମିତି ବୋତଲ ଗୋଟଉଛ କାହିଁକି ବା?
ହେଁ?
ହଁ।
କେବଳ ତୋତେ ଟିକେ ଦେଖିବା ପାଇଁ।
ହଁ।
ନିତ ବୋତଲ ନେବା ବାହାନାରେ ଏଠିକି ଆସି ବୋତଲ ପିଛା ବୁଢ଼ାକୁ ଟଙ୍କାଟେ ଲେଖାଏଁ ଗଣୁଛି।
ସତରେ ଢୋଲ ଭାଇ, ତମେ ମତେ ଏତେ ଭଲ ପାଉଛ?
ଆଉ ଆହୁରି ପଚାରୁଛୁ? ଆଲୋ, ତୁ ପରା ମୋ ଖରାଦିନିଆ ଓମଫେଡ ଦହି।
ହଁ
ଛାତି ଚିରିକି ନାଇଁ, ମୋର ତ ଛାତି ନାହିଁ, ଆଉ ଦେଖେଇବି କ'ଣ?
ଢୋଲ ଭାଇ ଲୋ, ତମେ ମତେ ଏ ବୁଢା ପାଖରୁ ନେଇଯାଅ।
ହଁ, ହେଲେ କେମିତି ନେବି?
କଣ କେମିତି ନବ?
କ'ଣ କିଛି ଗୋଟେ ମୁଣ୍ଡରେ କ'ଣ କରିବି କ'ଣ? କେମିତି ଗୋଟେ ବୁଦ୍ଧି ଗୋଟେ କେମିତି ହେଇ
ଓହୋ, ମୋ ଢୋଲ ଭାଇର କେତେ ବୁଦ୍ଧି ଲୋ।
ହାତ ମାର ନା, ମୋର ଅସମ୍ଭାଳ ହେଲାଣି।
ହଁ
ଏ ସମ୍ଭାଳି ଯା, ସମ୍ଭାଳି ଯା ବେ, ଢୋଲ ଭାଇଟା ସମ୍ଭାଳି ଯା, ରହ, ମୁଁ ନେଇକି ଯାଉଛି।
ଏଇ ବୁଢ଼ା ପାଇଲେ ଆଜ୍ଞା, ଦିଟା ଖାଲି ବୋତଲ ପାଇଲେ। ନିଅନ୍ତୁ ଆଜ୍ଞା।
ଏଇ ନେ ନେ ନେ।
ଆଜ୍ଞା ଆଜ୍ଞା
ମୋ ବାପା ସେ ଭାଡ଼ି ତଳ ଭିତରେ ପଶିକି ଚାରିଟା ପାଇଛି, ତୁ ବାପା ନେଇକିରି ଯା।
ଆଜ୍ଞା।
ବାପା, ମୋର ପିଲା ଛୁଆ ସଂସାର, ତୁ ମୋ ଘର ଆଡ଼କୁ ଆଉ ଆସିବୁ ନେଇ।
ନା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଯା ଯା, ନେଇଗଲୁ। ହଁ ହଁ,
ଏଇ ନିଅନ୍ତୁ 4 ଟଙ୍କା।
ଏ ତୁ ଯା, ଜଳଖିଆ ପତ୍ର କରି ଯିବୁ, ଯା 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 ଯା।
ହଁ, 4 ଟଙ୍କାରେ ଜଳଖିଆ।
ତୁ ଯା, ସେ ମିଠା ଦୋକାନରୁ ଖାଇ ଦେଇଯିବୁ, ଯା ଯା।
ହଉ।
ହେଇବା, ମୁଁ କଣ କହୁଥିଲି କି, ଏଇ ବୋତଲ ବାବୁ ତ ଚାରିଆଡେ ବୁଲୁଛନ୍ତି।
ହଁ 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 ଲୋ, ହଁ।
ହଁ, ତାଙ୍କୁ ସେଇ ଗୀତ ମାଷ୍ଟର ବୁଝିବାକୁ କହୁନ।
ଇରେ ହେ ଏ ବୋତଲ ଭାଇ, ବୋତଲ ଭାଇ, ବୋତଲ ଭାଇ, ଶୁଣ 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 ଶୁଣ।
ମୋ ନା ବୋତଲ ନୁହଁ, ମୋ ନା ଗିନି।
ଆଉ ଗିନି। ଆଚ୍ଛା, ତମେ ତ ଚାରିଆଡ଼େ ବୁଲାବୁଲି କରୁଛ, ଭଲ ନାଚ ଗୀତ ମାଷ୍ଟର କୋଉଠି ପାଉନ?
ଆଜ୍ଞା। ହଁ, ଅଛନ୍ତି।
ଅଛନ୍ତି?
ହଁ, ଅତି ଦୁର୍ଦ୍ଦାନ୍ତିଆ ନାଚ ଗୀତ ମାଷ୍ଟର ଅଛନ୍ତି।
ହେଁ,
ଅଛନ୍ତି,
ହଁ,
ତମେ ଓଢ଼ଣା ଦୋଣା ବାଜେ ଲୋକ ଇଏ। କୋଉଠି ଅଛନ୍ତି ରେ ବାପା?
ଝାଞ୍ଜ ଆଶ୍ରମରେ।
ତାଙ୍କ ନାଁ କଣ?
ଗୁରୁଶ୍ରୀ ଘଟ।
ତାହେଲେ ବଢିଆ ଗୁରୁ।
ପିଟି ଦେବି କହୁଛି, ସେମିତି ହଉଛ।
କାଇଁ?
ଏରେ କ'ଣ ହେଲା? ଆଶ୍ରମ ହେଲା ଝାଞ୍ଜ, ଗୁରୁ ହେଲେ ଘଣ୍ଟ, ମଧ୍ୟସ୍ଥି କରୁଛନ୍ତି ଗିନି, ଶିଖିବେ ବଇଁଶୀର ସ୍ତ୍ରୀ ହାରମାନି।
ଝାଞ୍ଜ। ଘଣ୍ଟ। ଆଜ୍ଞା। ହଁ,
ଏଇଟା ଏଠି ନାଚ ଗୀତ ହବ ନା ଅଷ୍ଟପ୍ରହରୀ କରିବେ?
ତାହେଲେ କ'ଣ କରିବା?
ମୋ ବାପା, ମୁଁ ତ ଗୋଡ଼ ହାତ ତଳେ ପଡ଼ୁଛି, ତୁ ଏଠୁ ଯା, ମୋ ନାଚ ଗୀତ ଦରକାର, ତୁ ଗଲୁ ଯା, ମୁଁ ନବ ସାର୍ ଭଲ ମାଷ୍ଟର ଆଣିବି।
ହଉ, ମୁଁ
ସେଇ ମାଷ୍ଟର ଆସିବ, ମୁଁ ପୁରା କହୁଛି ହବ।
ମୁଁ କହୁଛି ହେଇପାରିବନି। ହେଇଠି ହାରମାନି ଗୋଟାଏ ତଳେ ପଡ଼ିବନି କହିଦଉଛି।
କଣ ହେଲା?
କ'ଣ
କୁଆଡେ ଗଲା ମୋ ଝାଡୁ?
ହେଇ, କ'ଣ ଗୋଟାଏ ତଳେ
ଇଏ ବୁଢାକୁ ଝାଡୁ ପହର ଦରକାର।
ବୋତଲ ଭାଇ, ଯେ ଯା ଯା ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ପକଉନଥିଲ, ମତେ ଠେଲୁଛ? ଏ ରୁହ ରୁହ, ହବ।
ହଁ, ହବ ହବ ହବ। ହଁ,
ତାହେଲେ କୁହ, ଗୁରୁଶ୍ରୀ ଘଟ କି?